ମଝି ନଈରେ ବାଉଁଶ ଭେଳାରେ ଗର୍ଭବତୀ ମହିଳା। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ଜନନୀ ସୁରକ୍ଷା ଯୋଜନା, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ଅତି ବିପଦଜନକ ଭାବେ ବାଉଁଶ ଭେଳାରେ ଭରା ନଦୀ ପାର ହେଉଛନ୍ତି ପ୍ରସୂତି। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ପଞ୍ଚାୟତ ପୁରୁଣା ଭଟ୍ଟା ଗାଁରେ। କଲ୍ୟାଣୀ ନଦୀରେ ବାଉଁଶ ଭେଳା ସାହାଯ୍ୟରେ ପ୍ରସୂତିଙ୍କୁ ହସ୍ପିଟାଲ ଅଣାଯାଉଛି। କଲ୍ୟାଣୀ ନଦୀର ବନ୍ୟା ଆସି ପୋଲ ଭାସି ଯାଇଥିବାରୁ 6ଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆଉ ପ୍ରସବ ଯନ୍ତ୍ରଣାରେ ଛଟପଟ ଜଣେ ପ୍ରସୂତିଙ୍କୁ ଏହିଭଳି ବାଉଁଶ ଭେଳା କରି ନଦୀ ପାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ସାଙ୍ଗରେ ବି ଆସିଥିଲେ ସ୍ଥାନୀୟ ଆଶାକର୍ମୀ। ଗାଁ ଲୋକଙ୍କ ସହାୟତାରେ ଭେଳା ବାନ୍ଧି ବନ୍ୟା ପାଣି ଭରା ନଦୀରେ ଏଭଳି ବିପଦସଂକୁଳ ଅବସ୍ଥାରେ ଜଣେ ଆସନ୍ନ ପ୍ରସବାଙ୍କୁ ନଦୀ ପାର କରିବାର ଚିତ୍ର ହିଁ ପ୍ରଶାସନ ଓ ସରକାରଙ୍କ ସାମ୍ନାରେ ଅନେକ ପ୍ରଶ୍ନ ଛିଡ଼ା କରିଛି।
ସେଟା ଥାଉ, ସେଟା ଥାଉ। ଶୀଘ୍ର ଆସ।